ନମସ୍କାର। ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସାମାନ୍ୟ ବର୍ଷାରେ ଉବୁଟୁବୁ ସହରତଳି ଅଞ୍ଚଳ, ଘରେ ଘରେ ପଶିଲା ନର୍ଦ୍ଦମା ଜଳ। ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରକାଶ ପାଇଲା ଅସନ୍ତୋଷ। ଆରୋଗ୍ୟ ଭାରତୀ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ରକ୍ତଚାପ, ମଧୁମେହ, ଗଣ୍ଠିବାତ ରୋଗର ପରୀକ୍ଷା ସହ ଔଷଧ ପ୍ରଦାନ। ଲଘୁଚାପ ଜନିତ ବର୍ଷାରେ ବେହାଲ ମହାନଗର। ସହରର ମୁଖ୍ୟ ରାସ୍ତାରେ ଜମିଲା ବର୍ଷା ଜଳ। ବିଦ୍ୟୁତ ଉପଭୋକ୍ତା ସଂଘ ଆଲୋଚନା ଚକ୍ର ଅନୁଷ୍ଠିତ। ଉପଭୋକ୍ତା ଓ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା। ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ପାଇଁ ନିଷ୍ପତ୍ତି। ଏବଂ ଗୁରୁ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ସଂଘ ଦିନିକିଆ ଟିଚର୍ସ କପ୍ ପ୍ରତିଯୋଗିତା। ଗଞ୍ଜାମ ଓ ଗୋଳାବନ୍ଧ ଦଳ ହେଲେ ଯୁଗ୍ମ ବିଜେତା।